ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁଆ ଛକ ନିକଟରେ ଧର୍ମଶାଳା ଟ୍ରକ୍ ମାଲିକ ସଂଘର ନୂତନ ଗୃହର ଭୂମି ପୂଜନ ଉତ୍ସବ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୂର୍ଯ୍ୟମଣି ବେହୁରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଭୂମି ପୂଜନ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏହି ଗୃହ ନିର୍ମାଣ ପରେ ଚାରିଗୋଟି ପଞ୍ଚାୟତ ଥାନୁଆଳ, ଆରୁଆ, ହରିଦାସପୁର ଓ ସୁନ୍ଦରିଆ, ସାରେଇ ଆଦି ଗ୍ରାମର ଟ୍ରକ୍ ମାଲିକମାନେ ବ୍ୟାପକ ଉପକୃତ ହେବେ ବୋଲି କହିଛନ୍ତି। ଧର୍ମଶାଳାରୁ ଠିକ୍ ଭାବରେ କଞ୍ଚାମାଲ ପରିବହନ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ବିଜେପି ଆରୁଆ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ଦୁଷ୍ମନ୍ତ ପଳ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉପସଭାପତି ଶ୍ରୀନିବାସ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। କୋଷାଧ୍ୟକ୍ଷ ବିକ୍ରମ କୁମାର ବିଶ୍ୱାଳ, ସଦସ୍ୟ ଦିଲ୍ଲୀପ କୁମାର ସାମଲ, ସଚିନ୍ଦ୍ର ପାତ୍ର, ଉତ୍ସବ ସାମଲ, କୁଞ୍ଜବିହାରୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଆରୁଆ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ସାହୁଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ବହୁ କର୍ମୀ ପାଛୋଟି ଆଣିଥିଲେ।
ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଧର୍ମଶାଳା ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଭାଇମାନଙ୍କୁ ଏବଂ ଏ ସଂଘର ସମସ୍ତ ଯେଉଁମାନେ ଦାୟିତ୍ୱ ଭାରରେ ଅଛନ୍ତି, ସଭାପତି, ଉପସଭାପତି, ସେକ୍ରେଟାରୀ ସମସ୍ତଙ୍କୁ। ନିଶ୍ଚୟ ଏହା ଗୋଟେ ଧର୍ମଶାଳା ଟ୍ରକ୍ ମାଲିକ ଭାଇମାନଙ୍କର ଗୋଟେ ବ୍ୟବସାୟ କରିବାର ଏଇଟା ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ପ୍ଲାଟଫର୍ମ ଗୋଟେ। ନିଶ୍ଚୟ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବିଗତ ଦିନରୁ ଗୋଟେ ଭଡା ଘରେ ରହି ଆସୁଥିଲେ। ଆଜି ଧନ୍ୟବାଦ ଦେବି, ସେମାନେ ଆଜି ଯୋଉ ପ୍ରୟାସ କରିଛନ୍ତି, ଏଠି ସ୍ୱତନ୍ତ୍ର ସେମାନେ ଜାଗା ନେଇ ଯୋଉ ଘର କରିବା ପ୍ରସ୍ତୁତ କରିଛନ୍ତି, ଆ ଦ୍ୱାରା ବ୍ୟବସାୟ ନିଶ୍ଚୟ ବଢିବ ସେମାନଙ୍କର ଏବଂ ଟ୍ରକ୍ ମାଲିକ ମାନଙ୍କର ଯାହା ଯାହା ସମସ୍ୟା, ଯାହା ଯାହା ଅସୁବିଧା ରହିଛି, ଏଇଠୁ ପାଖରେ ରାମକୋ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଜାଗାରୁ ସିମେଣ୍ଟ ଲୋଡ ହଉ, ଅଲଗା ଅଲଗା ଯାହା ବ୍ୟବସାୟ ରହିଛି, ଆଗକୁ କେମିତି ତାର ସମାଧାନ ଧୀରେ ଧୀରେ ହେଇପାରିବ ଏବଂ ସମସ୍ତେ କେମିତି ବ୍ୟବସାୟରେ ଉନ୍ନତି କରିପାରିବେ। ଧର୍ମଶାଳା ମାଟି ପାଇଁ ଗୋଟେ ନିଶ୍ଚୟ ଏଇଟା ଗୋଟେ ଭଲ ବାର୍ତ୍ତା, ଭଲ ଶୁଭେଚ୍ଛା। ସମସ୍ତେ ଏକତ୍ରିତ ହେଇକି ଗୋଟିଏ ପ୍ଲାଟଫର୍ମରେ ବ୍ୟବସାୟ କରିପାରିବେ। ତେଣୁ ନିଶ୍ଚୟ ଏଇଟା ସେମାନଙ୍କର ପ୍ରୟାସ। ମୁଁ କେବଳ ତାଙ୍କ ପାଖକୁ ଅତିଥି ରୂପରେ, ଭାଇ ହିସାବରେ କେବଳ ଆସିଥିଲି ଏବଂ ନିଶ୍ଚୟ ମୋର କେବଳ ପ୍ରୟାସ ରହିବ କେମିତି ଏ ଧର୍ମଶାଳା ଟ୍ରକ ମାଲିକ ସଂଘ କେମିତି ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଆରାମରେ ଠିକରେ ବ୍ୟବସାୟ କରିପାରନ୍ତୁ। ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଏବଂ ମୋର ଧର୍ମଶାଳା ସେବକ ହିସାବରେ ପ୍ରୟାସ ବି ରହିବ।
ବାବୁ କହିବେ କଣ କହିବେ? ଆଜି ଭିତ୍ତି ସ୍ଥାପନ କରୁଛନ୍ତି, ଆପଣ କଣ କହିବେ?
ମୁଁ ସୂର୍ଯ୍ୟମଣି ବେଉରା, ଧର୍ମଶାଳା ଟ୍ରକ ମାଲିକ ସଂଘର ସଭାପତି। ଆଜି 5 ବର୍ଷ ଧରି ଆମର ଏ ଆରୁଆ ଜାଗାରେ ଆସୋସିଏସନ ଆମେ ଭଡ଼ା ଘରେ ଚାଲୁଥିଲା। ଏ ରାମକୋ ସିମେଣ୍ଟ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଡ଼ି ବାଲି ମାନଙ୍କୁ ନେଇ ଏ ସଂଘ ଗଢ଼ି ଉଠିଛି। ଆଜି ଆମର ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଆଜି ଏ ଜାଗା ଭୂମି ପୂଜନ ଉତ୍ସବ ହେଲା। ପ୍ରତିଶ୍ରୁତି ଆମର ବିଧାୟକ ଦେଇକିରି ଗଲେ ଆମକୁ ଯେ ଖୁବ ଶୀଘ୍ର ଆମକୁ ସହଯୋଗ କରି ଏକ ବର୍ଷ ଭିତରେ ଏ ଗୃହକୁ ସମ୍ପାଦନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ସମସ୍ତଙ୍କର ଚେଷ୍ଟାରେ ଭାଇମାନେ ହାତ ମିଳେଇ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇକିରି ନିବେଦନ କରିକିରି ଗଲେ। ସମେତ ଏକ ରହିବା ତ ସେଫ ରହିବା ହେଉଛି ଆମ ତାଙ୍କ କଥା ଉପରେ ଗୃହ ନିର୍ମାଣ ହବ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.